ନମସ୍କାର, ମାନି ଓଡ଼ିଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ରେସିପି ଭିଡ଼ିଓ ନେଇକି ଆସିନି। ଗୋଟେ କ୍ରିମ୍ ଏଠି ମୁଁ ତିଆରି କରୁଛି। ତ ଆପଣମାନେ ଭାବୁଥିବେ ଏଇଟା କ'ଣ ତିଆରି କରୁଛି, ଯାହାଫଳରେ ମୁହଁ ପୁରା ଗ୍ଲୋ କରେ ଆଉ ସଫ୍ଟ ରୁହେ। ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବି। ତ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଆଉ ଏ ଭିଡ଼ିଓଟିକୁ ସେୟାର କରିବା ପାଇଁ। ତ ଚାଲନ୍ତୁ, ଏଇଟା ମୁଁ ନାଇଟ୍ କ୍ରିମ୍ ତିଆରି କରିଥିଲି, ଯାହାଫଳରେ ଯେଉଁମାନେ ମୋତେ ପଚାରିଥିଲେ ସେମାନେ ବି ଏହାର ଆନ୍ସର୍ ବି ପାଇଯିବେ ଆଉ ଯେଉଁମାନେ ଜାଣିନଥିଲେ ତାଙ୍କୁ ବି କିଛି ହେଲ୍ପ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଏଇ ନାଇଟ୍ କ୍ରିମ୍କୁ। ତ ଏଇଠି ଆମେ ତିଆରି କରିବା ହୋମମେଡ଼୍ ନାଇଟ୍ କ୍ରିମ୍, ତ ଯେଉଁଟାକି ମୁଁ ରେଗୁଲାରଲି ମୁହଁରେ ଆପ୍ଲାଏ କରେ। ୟାକୁ ଚାହିଁଲେ ଆପଣମାନେ ରେଡ଼ିମେଡ଼୍ ବି କିଣିପାରିବେ, କିନ୍ତୁ ମୁଁ ସବୁବେଳେ ସଜେଷ୍ଟ କରେ କି ହୋମମେଡ଼୍ ଲଗେଇବା ପାଇଁ। ତ ତା ପାଇଁକି ଚାଲନ୍ତୁ ଫାଷ୍ଟ ଆମେ ତିଆରି କରିନେବା, ତାପରେ କେମିତି ୟାକୁ ମସାଜ ଦେବା, କେମିତି କ'ଣ କରିବା, ପଛରେ ଭିଡ଼ିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୁଁ ସବୁ ବତେଇବି। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ସ୍ପୁନ୍ ନେଇଛି। ନର୍ମାଲି ଯେଉଁ କିଚେନ୍ରେ ଆମେ ଯେଉଁ ସ୍ପୁନ୍ ୟୁଜ୍ କରିଥାଏ, ସେଇ ସ୍ପୁନ୍ ନେଇଛି। ଟିକେ ବଡ଼ ସାଇଜ୍ରେ ଅଛି ଏଇଟା। ଏ ସ୍ପୁନ୍ରେ ବି ଛୋଟ ସାଇଜ୍ ବି ଥାଏ, ବଡ଼ ସାଇଜ୍ ଥାଏ। ମୁଁ ଏଇଟା ଟିକେ ବଡ଼ ସାଇଜ୍ ବାଲା ନେଇଛି। ତ ଏଇଥିରେ ନେଇନେବା ଆମେ ଆଲୋଭେରା ଜେଲ୍। ଏଇଟା ମୋ ପତଞ୍ଜଳିର ଯେଉଁ ଆଲୋଭେରା ଜେଲ୍, ତାକୁ ହିଁ ନେଇଛି। ଗୋଟେ ଚାମଚ ନେଲି ପୁରା ଫୁଲ୍ ଭର୍ତ୍ତି କରିକି। ତ ଏଇଠି ଆଉ ଗୋଟେ ମୁଁ କଥା କହିବି, ବହୁତ ଜଣଙ୍କୁ ଆଲୋଭେରା ଜେଲ୍ ସୁଟ୍ କରେନି। ଯେଉଁମାନଙ୍କୁ ସୁଟ୍ କରେନି, ପ୍ଲିଜ୍ ସେମାନେ କେବେ ବି ଆପ୍ଲାଏ କରିବେନି, ନହେଲେ ପଛରେ ଦୋଷ ଦେବେ କି ମୁଁ ମାନିର ଭିଡ଼ିଓ ଦେଖିଲି, ତାପରେ ଏଇସବୁ ପ୍ରୋବ୍ଲେମ୍ ହେଲା ବୋଲି। ତ ଏହା ଭିତରୁ ଯେଉଁଟା ବି ଆପଣମାନଙ୍କୁ ସୁଟ୍ କରିନି, ତାକୁ ଆପଣମାନେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଯେଉଁ ଚାମଚରେ ମାପିକି ମୁଁ ନେଇଥିଲି ଆଲୋଭେରା ଜେଲ୍, ସେଇ ଚାମଚରେ ମାପିକି ନେଇନେଲି ଏଠି ମୁଁ ରୋଜ୍ ୱାଟର୍ ବା ଗୋଲାପ ପାଣି। ତ ତାକୁ ଆମେ ସାଇଡ଼୍କୁ ରଖିନେବା। ତାପରେ ଏଇଠି ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ଦେଖାଉଛି। ଏଇଥିରେ ଆମେ ପକାଇବା ଅଏଲ୍। ତ ଏଇଟା ହେଉଛି ଆଲମଣ୍ଡର ଅଏଲ୍ ଆଉ ଏଇଟା ହେଉଛି କୋକୋନଟ୍ର ଅଏଲ୍। ତ ଦୁଇଟା ଦେଖିବାର ମାନେ ହେଉଛି, ୟା ଭିତରୁ ଯେଉଁଟା ବି ଆପଣମାନଙ୍କ ପାଖରେ ଆଭେଲେବଲ୍ ଥିବ, ସେଇଟା ହିଁ ଆପଣମାନେ ନେଇପାରିବେ। ଦୁଇଟା ଯାକର ରେଜଲ୍ଟ ବହୁତ ହି ଭଲ ଆସିବ। ତ ମୁଁ ରେଗୁଲାରଲି ୟୁଜ୍ କରେ ଏଇ ଆଲମଣ୍ଡ ଅଏଲ୍। ତ ଏଇଟାକୁ ଆପଣମାନେ ଯେକୌଣସି ଗ୍ରୋସରୀ ଦୋକାନରେ, ନହେଲେ ତ ଆପଣମାନେ ନେଟ୍ରେ ବି ସର୍ଚ୍ଚ କରିଦିଅନ୍ତୁ, ଫ୍ଲିପକାର୍ଟରେ ବି ଆରାମସେ ମିଳିଯିବ। ତ ଏଇଥିରୁ ବି ଆମେ ନେଇନେବା ଗୋଟେ ଚାମଚ। ତ ଗୋଟିଏ ଚାମଚ, ଯେଉଁଟାକି ଯେକୌଣସି ଚାମଚ ବି ନିଅନ୍ତୁ, ତାକୁ ହିଁ ମେଜରମେଣ୍ଟ କରନ୍ତୁ। ମେଜରମେଣ୍ଟ ଯଦି ଆପଣମାନଙ୍କର ପରଫେକ୍ଟ ରହିବ, ନାଇଟ୍ କ୍ରିମ୍ ବନିକି ପୁରାପୁରି ଫଟାଫଟ ରେଡ଼ି ହେଇଯିବ ଆଉ ବହୁତ ହିଁ ଭଲ ଆପଣମାନଙ୍କ ମୁହଁରେ ଚମକ ହିଁ ଆପଣମାନେ ଜାଣିପାରିବେ। ତ ଗୋଟିଏ ଚାମଚ ନେଲି ଆଲୋଭେରା ଜେଲ୍, ଗୋଟେ ଚାମଚ ନେଲି ମୁଁ ଆଲମଣ୍ଡ ଅଏଲ୍, ଆଉ ଗୋଟେ ଚାମଚ ନେଲି ମୁଁ ରୋଜ୍ ୱାଟର୍ ବା ଗୋଲାପ ପାଣି। ତ ଗୋଟେ ଗୋଟେ ଚାମଚ, ଯେହେତୁ ବଡ଼ ଚାମଚ ଥିଲା, ତ ଗୋଟେ ଗୋଟେ ଚାମଚ ଯେଉଁ ନେଲି। ତ ଏଇଥିରେ ଆମେ ପକାଇଦେବା ଭିଟାମିନ୍ ଇ କ୍ୟାପସୁଲ୍। ଦେଖିପାରୁଥିବେ, ଏଇଟା ମେଡ଼ିସିନ ଦୋକାନରେ ଆପଣମାନଙ୍କୁ ଇଜିଲି ମିଳିଯିବ। ତ 10 ଟଙ୍କା ଦେଲେ ଏମିତି ଦୁଇଟା କି ତିନିଟା ଆପଣମାନଙ୍କୁ ଇଜିଲି ମିଳିଯିବ। ତ ଏଇଥିରୁ ମୁଁ ଦେଇନେଲି ଦୁଇଟା କ୍ୟାପସୁଲ୍ ଦେଇନେଲି। ତ ପ୍ରଥମରୁ କହୁଛି, ଏଇ ଯେଉଁ କ୍ରିମ୍ ମୁଁ ବନାଉଛି, ଯଦି ଆପଣମାନଙ୍କୁ ସୁଟ୍ ନ କରିବ, ତାହେଲେ ପ୍ଲିଜ୍ ତାକୁ ଲଗେଇବେନି। ତ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଆପଣମାନଙ୍କର ରିଲେଟିଭ୍ କିମ୍ବା ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, ସମସ୍ତଙ୍କ ପାଇଁ ପୁରା ହେଲ୍ପଫୁଲ୍ ହେବ। ଆଉ ଏଇଟା ଲଗେଇବା ମାତ୍ରେ ଆପଣମାନଙ୍କୁ ଗୋଟେ ୱିକ୍ରେ ହିଁ ଆପଣମାନେ ମୁହଁର ରେଜଲ୍ଟ ହିଁ ଜାଣିପାରିବେ, କେତେ ଫ୍ରେଶ୍ ଲାଗିବ ଆଉ କେତେ ପୁରାପୁରି ଗ୍ଲେଜ୍ କରିବ। ତ ଏତିକି ଯେଉଁ ମୁଁ କ୍ରିମ୍ ବନେଇଲି, ଏଇଟା ପାଖାପାଖି ମୋର 8ରୁ 10 ଦିନ ପଳେଇବ ଲଗେଇନେ। ତ ଏମିତି ତାକୁ ତିଆରି କରିନିଅନ୍ତୁ ଭଲ ଭାବରେ। ଏସବୁକୁ ଆମେ ମିଶାଇବା। ପୁରା ଭଲସେ ମିଶିଲା ପରେ ଦେଖିପାରିବେ, ଏଇଟା ଗୋଟେ ହ୍ୱାଇଟ୍ କଲର୍ କ୍ରିମ୍ରେ ଗୋଟେ ପରିଣତ ହେଇଯିବ। ବାସ୍, ଏଇ ଷ୍ଟେଜ୍ ହେବା ପର୍ଯ୍ୟନ୍ତ ଆମକୁ ଭଲସେ ଫେଣ୍ଟିବାର ଅଛି। ତ ଏମିତି ଫେଣ୍ଟେଇକି ତାକୁ ଆପଣମାନେ କଭର୍ କରିକି ନର୍ମାଲି ତ ଏମିତି ବି ରଖିପାରିବେ। ଯଦି ନିହାତି ବେଶୀ ଗରମ ଅଛି, ତାହେଲେ ଆପଣମାନେ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିଦିଅନ୍ତୁ। ମୁହଁର ଯେତେବେଳେ ବି ଲଗେଇବେ, ଅଧଘଣ୍ଟା ଆଗରୁ ବାହାରକୁ ବାହାର କରନ୍ତୁ, ତାପରେ ମୁହଁରେ ତାକୁ ଆପ୍ଲାଏ କରନ୍ତୁ। ତ ଯଦି ଟିକେ ପାଗ ଭଲ ଅଛି, ତାହେଲେ ଇଜିଲି ବାହାରେ ଆପଣମାନେ ଲଗେଇକି ବି ୟୁଜ୍ କରିପାରିବେ। ନହେଲେ ତ ଏଇ କ୍ରିମ୍କି ଆପଣମାନେ ଡାଇରେକ୍ଟ ହାତରେ ନେଇ ନିଅନ୍ତୁ ପାପୁଲିରେ, ତାପରେ ମିକ୍ସ କରିଦେଇକି ମୁହଁରେ ଲଗେଇ ପାରିବେ। କିନ୍ତୁ ସେଇଟା ସେମିତି ରହିଥିଲେ ଆମକୁ ଟିକେ ଅଳସୁଆ ଲାଗିଥାଏ ଲଗେଇବା ପାଇଁ। କିନ୍ତୁ ଯଦି ଆପଣମାନେ ଏମିତି ତିଆରି କରିକି ରଖିଦେଉଛନ୍ତି, ତାହେଲେ ଇଜି ହୁଏ ଲଗେଇବା ପାଇଁ, ଯେଉଁଟାକି ଆପଣମାନେ କେବେ ବି ମିସ୍ କରିବେନି ଆଉ କଣ୍ଟିନ୍ୟୁ କରିବେ। ଯଦି କହିବେ କି ଗୋଟେ ଦିନ ଲଗେଇଲି, କାହିଁ ମୁହଁରେ କିଛି ବି ଜଣାପଡ଼ିଲାନି, ନାଇଁ ଆଜ୍ଞା, ସେମିତିରେ କିଛି ବି ଜଣାପଡ଼ିବନି। ପାଖାପାଖି ଆପଣମାନଙ୍କୁ ଗୋଟେ ସପ୍ତାହ ନହେଲେ 2 ସପ୍ତାହ କଣ୍ଟିନ୍ୟୁ କଲା ପରେ ଆପଣମାନେ ଜାଣିପାରିବେ କେତେ ମୁହଁରେ ଚେଞ୍ଜେସ୍ ଆସିବ। ତ ଏଇଠି ତ ଏଇ କ୍ରିମ୍ ମୋର ବନେଇକି ରେଡ଼ି ହେଇଗଲା। ୟାକୁ ଏବେ ମୁଁ କଭର୍ କରିନେବି ଆଉ ୟାକୁ ଷ୍ଟୋର୍ କରିକି ରଖିଦେବି। ତ ଏବେ ଚାଲନ୍ତୁ, କେମିତି ୟାକୁ ମୋର ଆପ୍ଲାଏ କରିବା ତାକୁ ମୁଁ ଦେଖେଇବି। ତ ଏଇଠି ଦେଖନ୍ତୁ, ସାଧାରଣତଃ ଏଇ କ୍ରିମ୍କି ଆମେ ରାତିରେ ଲଗେଇବେ, ଦିନରେ ଲଗେଇବେନି। ରାତିରେ ଲଗେଇଲେ ତାର ରେଜଲ୍ଟ ବହୁତ ଭଲ ଭାବରେ ଆସିବ। ତ ଲଗେଇବା ଆଗରୁ କ'ଣ କରିବେ ନା, ମୁହଁକୁ ଭଲ ଭାବରେ ପାଣିରେ ୱାଶ୍ କରିନେବେ। ୱାଶ୍ କରିସାରିଲା ପରେ ମୁହଁକୁ ଭଲ ଭାବରେ ପୋଛିଦେବେ। ତାପରେ ଦେଖନ୍ତୁ, ଏଠି ହାତରେ ମୁଁ ଅଳ୍ପ ଟିକେ ଟିକେ ନେଇକି ପୁରା ମୁହଁରେ ଡଟ୍ ଡଟ୍ କରିକି ଲଗେଇଦେବେ।
ତ ଯେଉଁ କ୍ରିମ୍ ମୁଁ ତିଆରି କଲି, ତାକୁ ଆପଣମାନେ ବେକରେ ଆଉ ହାତରେ ବି ଲଗେଇ ପାରିବେ। ତ ଏବେ ଦେଖନ୍ତୁ, ବେକକୁ ବି ଏମିତି ଉପର ମୁହାଁ ସାଇଡ଼୍ କରିକି ଟିକେ ମସାଜ ଦେଇଦେବେ। ତ ଯେଉଁଟା ବି ଆପଣମାନେ ଯେ ପ୍ରକାର ବି ମସାଜ ଦେଉଛନ୍ତି, 1ରୁ 10 ପର୍ଯ୍ୟନ୍ତ ଟିକେ କାଉଣ୍ଟ କରୁଥିବେ, ସେଇ ହିସାବରେ ହିଁ ଆପଣମାନେ ଦେବେ, ମାନେ ସେତିକି ହିଁ ଆପଣମାନଙ୍କର ଟାଇମ୍ ଦରକାର ମସାଜ ଦେବା ପାଇଁ। ତ ଏବେ ଦେଖନ୍ତୁ, ଏଇଟା ମୋ ଆଖି ତଳ ଯେଉଁ ଦାଗ ନ ପଡ଼ିବା ପାଇଁ, ତା ପାଇଁ ମସାଜ। ଏଇଟା ହେଉଛି ମାନେ ମୁହଁର ଯେଉଁ ଗାଲ ଅଂଶଟା ଯେଉଁ ତଳକୁ ଟିକେ ଢଳେଇ ଆସିଥାଏ, ତ ବିଶେଷ କରିକି ଏଇଟା ମୋର ହୁଏ, ତ ତା ପାଇଁ ଏମିତି ଟିକେ ମସାଜ ଦେବେ। ତ ଯେଉଁଭଳିଆ ମୁଁ ଦେଖାଉଛି, ସେଇଭଳି ହିଁ ଆପଣମାନେ ୟାକୁ ମସାଜ ଦେବେ। ତ କିଛି ସମୟ 5ରୁ 10 ମିନିଟ୍ ପାଖାପାଖି ଆପଣମାନେ ଏମିତିକୁ ମସାଜ ଦେବା ପାଇଁ ପଡ଼ିବ। ତ ମସାଜ ଦେଇଥିଲେ ମୁହଁରେ କ'ଣ ହେଇଥାଏ ନା, ଆମର ମୁହଁର ବ୍ଲଡ଼ ସାର୍କୁଲେସନ୍ ଠିକ୍ସେ ହେଇଥାଏ, ଯାହାଫଳରେ ଯେଉଁ କ୍ରିମ୍ଟା ଆମେ ଲଗାଉଛେ ସେଟା ବହୁତ ଭଲ ଭାବରେ କାମ ଦେଇଥାଏ। ତ ଏବେ ଦେଖନ୍ତୁ, ଯେଉଁ ରିଙ୍ଗ ଫିଙ୍ଗର ନାହିଁ କି ଆମର ଦୁଇ ହାତର, ସେଇ ଫିଙ୍ଗରରେ ଆମେ ଆଖିର ଚାରିପଟେ ଏମିତି ହାଲକା ହାଲକା ତାକୁ ମସାଜ ଦେବା। ତ ଏମିତି ମସାଜ ଦେବା ଦ୍ୱାରା ଆଖି ତଳ ବି ଆମର କଳା ପଡ଼ିବନି, ଯାହାଫଳରେ ଆମର ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେବ, ତ ଆଖି ତଳ ଆମର କଳା ପଡ଼ିବନି। ତ ଏତିକି ମସାଜ ଦେଇସାରିଲା ପରେ ହାତକୁ ଏମିତି କରିବେ ଯେମିତି ମୁଁ କରୁଛି, ଏଇଟା ରିଲାକ୍ସ ଲାଗିବା ପାଇଁ। ତାପରେ ଏଇଟା ତ ମୁଁ ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ୟାକୁ ଏମିତି ଓଭରନାଇଟ୍ ଛାଡ଼ିଦେବେ। ଓଭରନାଇଟ୍ ଛାଡ଼ିଲା ପରେ ମୁଁ ଏଇଟା ସକାଳେ ଆପଣମାନଙ୍କୁ ମୁହଁ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁହଁ କେତେ କ୍ଲିଅର୍ ଲାଗୁଛି। ତ ରାତିରେ ଯେଉଁଟାକି ସେଇଟା ମୁଁ ସୁଟ୍ କରୁଥିଲି, ଟିକେ ଲାଇଟ୍ରେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ମୁଁ ଏମିତି ରୋଷେଇ ଘରେ ଛିଡ଼ା ହେଇକି କରୁଛି, ସ୍ଲାବ୍ ଉପରେ କ୍ୟାମେରା ରଖିକି ଭିଡ଼ିଓ କରିବା ପାଇଁ ମୋତେ ସୁବିଧା ହେବ ବୋଲି। ତ ଦେଖନ୍ତୁ, ମୁହଁ ଧୋଇ ସାରିଲା ପରେ ଆପଣମାନଙ୍କୁ ମୋ ପାଖରୁ ଦେଖୁଛି, ମୁହଁ କେତେ କ୍ଲିଅର୍ ଲାଗୁଛି ଆଉ କେତେ ଗ୍ଲୋ କରୁଛି। ତ ଏବେ କ'ଣ କରିବା ନା, ସକାଳେ ଉଠିକି ମୁହଁକୁ ଧୋଇ ସାରିଲା ପରେ ରେଗୁଲାରି ଯେଉଁ କ୍ରିମ୍ ଆପଣମାନେ ମୁହଁରେ ଆପ୍ଲାଏ କରୁଛନ୍ତି, ତାକୁ ହିଁ ଲଗେଇଦେବେ। ତ ଏଇଠି ମୁଁ ସବୁଦିନେ ଲଗାଏ ମୁହଁରେ ଆୟୁର୍ବେଦିକ ଫେୟାର ଲଭଲି, ତ ତାକୁ ହିଁ ମୁଁ କଣ୍ଟିନ୍ୟୁ କରେ। ଯୁଆଡ଼େ ଗଲେ ବି ମୁଁ ତାକୁ ହିଁ ଲଗାଏ। ଆଉ ମନେ ରଖିବେ, ଯେତେ ଆପଣମାନେ ଏଇଟା ସେଟା ମୁହଁରେ ଲଗେଇବେ ନା, ସେତେ ମୁହଁରେ ପ୍ରୋବ୍ଲେମ୍ ଦେଖେଇବ, ମାନେ ମୁହଁରେ ବ୍ରଣ ବାହାରିଯିବ। ତ ଯେଉଁଟା ଫାଷ୍ଟରୁ ଆପଣମାନେ କଣ୍ଟିନ୍ୟୁ କରନ୍ତି ବା ଯେଉଁଟା ମୁହଁକୁ ଆପଣମାନଙ୍କର ସୁଟ୍ କରିଯାଇଛି, ତାକୁ ହିଁ କଣ୍ଟିନ୍ୟୁ କରନ୍ତୁ, ଇଆଡ଼ୁ ସିଆଡ଼ୁ କିଛି ବି ଲଗାନ୍ତୁନି। ତ ଯେଉଁ କ୍ରିମ୍ ବି ମୁହଁରେ ଆପଣମାନେ ଲଗାଉଛନ୍ତି, ବାସ୍ ତାକୁ ବି ଲଗେଇଲା ବେଳେ ଏମିତି ଟିକେ ମସାଜ ଦେଇ ଦେଇକି ଲଗେଇବେ, ଯାହାଫଳରେ ବ୍ଲଡ଼ ସାର୍କୁଲେସନ୍ ମୁହଁରେ ଯେତେ ଭଲ ଭାବରେ ହେବ, ସେତେ ଭଲ ଭାବରେ ଆମର ମୁହଁ ଗ୍ଲୋ କରିବ। ତ ଏଇଠି ଦେଖନ୍ତୁ, ମୁଁ ଲଗେଇ ସାରିଲା ପରେ ଫାଇନାଲି ଲୁକ୍ ଆପଣମାନଙ୍କୁ ଦେଖାଉଛି। ତ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନେକ୍ସଟ କିଛି ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.